ବିଦ୍ୟୁତ ସର୍ଟସର୍କିଟ ଯୋଗୁଁ ବ୍ୟାଙ୍କରେ ଲାଗିଲା ନିଆଁ। ଜଗତସିଂହପୁର ଜିଲ୍ଲା ସଦର ମହକୁମା ସ୍ଥିତ ଦୁର୍ଗା ବଜାରରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ବିଦ୍ୟୁତ ସଟସର୍କିଟ ଯୋଗୁଁ ନିଆଁ ଲାଗି ଭୟାନକ ପରିସ୍ଥିତି ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ତିନୋଟି ଗାଡ଼ି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ସକାଳୁ ବ୍ୟାଙ୍କ ଭିତରୁ ଧୂଆଁ ବାହାରୁଥିବାର ଦେଖି ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଅଧିକାରୀ ଓ ସଦର ଥାନା ଅଧିକାରୀ ଉପସ୍ଥିତ ରହି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଚଳାଇଛନ୍ତି।
ଆମେ 112, ଆମର 112 କଣ୍ଟ୍ରୋଲ ରୁମ୍ରୁ ଖବର ପାଇ ଯେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ନିଆଁ ଲାଗିଛି। ସଙ୍ଗେ ସଙ୍ଗେ ଆମେ ଗାଡ଼ି ଆଣି ପ୍ରୋସିଡ଼ କରିକି ଏଠି ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲୁ ଯେ ଭୀଷଣ ଭାବରେ ଧୂଆଁ ବାହାରୁଛି ଆଉ ବ୍ୟାଙ୍କ କର୍ମଚାରୀ କେହି ନାହାନ୍ତି। ତେଣୁ ଆମେ ପ୍ରଥମେ ପୋଲିସକୁ ଖବର ଦେଇକରି ଇଲେକ୍ଟ୍ରିକ୍ ଲାଇନ୍ କାଟିବା ପରେ ଆମେ ସଟରକୁ କାଟିକିରି ତା ଭିତରେ ପଶି ପାଣି ମାରିବା ବ୍ୟବସ୍ଥା କରୁଛୁ। ବର୍ତ୍ତମାନ ଚାଲିଛି କାମ, କିନ୍ତୁ ଆମେ କ'ଣ ପାଇଁ ଲାଗିଛି ସନ୍ଦେହ କରୁଛି ସେ ତ ଅଲଗା କଥା। ବର୍ତ୍ତମାନ ଦେଖିବାକୁ ପଡ଼ିବ ନିଆଁଟା କେମିତି ଲାଗିଛି ଆଉ କେଉଁଠି ଲାଗିଛି। ଆମେ ପାଣି ମରା ଚାଲିଛି। ଆମର ତିନିଟା ବର୍ତ୍ତମାନ ମୋଟର ଫାୟାର ଇଞ୍ଜିନ୍ କାମ କରୁଛି। ସର୍ଟ ସର୍କିଟ୍, ଆଉ ସର୍ଟ ସର୍କିଟ୍ ସେମାନେ ସର୍ଟ ସର୍କିଟ୍ ଦ୍ୱାରା ହେଇଛି, ଆଉ ଅଲଗା କିଛି ହେଇନଥିବ। ନିଶ୍ଚିତ ରୂପେ ସର୍ଟ ସର୍କିଟ୍ ହେଇଥିବ ବୋଲି ମୁଁ ଭାବୁଛି। କିନ୍ତୁ ମୁଁ ବର୍ତ୍ତମାନ ବ୍ୟାଙ୍କ କର୍ମଚାରୀ କେହି ପହଞ୍ଚି ନାହାନ୍ତି। ତାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରାହେଉଛି, ସେମାନେ ବାହାରେ ଅଛନ୍ତି, ଆସୁଛନ୍ତି। ବର୍ତ୍ତମାନ ଏଠାରେ କେହି ପହଞ୍ଚି ନାହାନ୍ତି।
ନିଆଁ ଆମେ ତ ଦେଖିଲା ବେଳକୁ ଆସି ଜଣେ ଝାଡ଼ୁ ଧରି ଓଳଉଥିଲା, ଓଳେଇ ଆସି ଦେଖିଲା ବେଳକୁ ସର୍ଟ ସର୍କିଟ୍ ହେଇ ନିଆଁ ଲାଗିଛି। ଲାଗିଲା ବେଳକୁ ତାର କ'ଣ ହେଇତ ପ୍ଲାଣ୍ଟେସନ୍ ସୁରକ୍ଷା ବାହିନୀ ଆସିକି ତାକୁ ତଡ଼ାତଡ଼ି ଖୋଲା କରି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। ଆଉ ଆମେ ଏବେ ଆସି ଦେଖିଲୁ ତ ଧୂଆଁ ବାହାରୁଛି, ଧୂଆଁ ବାହାରିଲା ଦେଖିଲା ବେଳକୁ ଏ ଅବସ୍ଥା। ଆଉ ଏ ଇଲେକ୍ଟ୍ରିକ୍ କରେଣ୍ଟରେ ସର୍ଟ ସର୍କିଟ୍ ହେଇ ଲାଗିବାର ଜଣାପଡ଼ୁଛି।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।